ଚା ପାଣି ପିଇବୁ? ଚା ପାଣି ତ କହିଲା କି ଏଇଟା ଚା ପାଣି ବୋଲି? ଚାହା ପାଣି। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରେ ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଫ୍ରେଣ୍ଡସ୍, ମୁଁ ଷ୍ଟାର୍ଟ କରିଛି ମୋର ଆଉ ଗୋଟେ ବ୍ଲଗ୍। ତ ଆଜି ହେଉଛି ସଣ୍ଡେ। ତ ସଣ୍ଡେରେ ଆଜି ସମସ୍ତେ ହିଁ ରହୁଛନ୍ତି। ତ ଆଜି ଦିନ ସାରା ଆମର ସବୁ କ'ଣ ହେଉଛି, ତ ଆଜି ସବୁ ଦେଖିପାରିବେ। ଆଜି ମୁଁ ସବୁ ଦେଖେଇବି। ତ ଫ୍ରେଣ୍ଡସ୍, ଏବେ ତ ହେଉଛି ସକାଳର ସମୟ। ସକାଳ ବ୍ରେକଫାଷ୍ଟ ମୁଁ କରିନାହିଁ। ଆଜି ମୋର ଫେଭରାଇଟ୍ ଜିନିଷ କ'ଣ ମୁଁ ଆଜି ବ୍ରେକଫାଷ୍ଟ କରିବି, ତ ସେଇଟାକୁ ମୁଁ ଆଜି ଦେଖେଇବି। ମୋର କେଉଁଟା ଭଲ ଫେଭରାଇଟ୍, ତ ସବୁ ହିଁ ଭଲ ଲାଗେ। ତ ତା ଭିତରୁ ଆଉ ଗୋଟେ ଜିନିଷ ହିଁ ମୋର ବହୁତ ଭଲ, ତାକୁ ମୁଁ ଆଜି ଦେଖେଇବି। ଆଉ ଏବେ ସବୁ କ'ଣ କରୁଛନ୍ତି, ଦିଶା ଦିବ୍ୟ ସବୁ କ'ଣ କରୁଛନ୍ତି, ତ ତାକୁ ମଧ୍ୟ ମୁଁ ଦେଖେଇବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଯିବା ବର୍ତ୍ତମାନର ସକାଳର ଖାଇବା। ମୁଁ ଖାଇବି କେଉଁଟା ମୋର ପ୍ରିୟ ଖାଦ୍ୟ, ତ ମୁଁ ସେଇଟାକୁ ବନେଇବି ଆଉ ସେଇଟାକୁ ମୁଁ ଖାଇବି। ତ ମୁଁ ସେଇଟାକୁ ହିଁ ଦେଖେଇବି। ତ ଫ୍ରେଣ୍ଡସ୍, ଯିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ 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 ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍, ସେୟାର, କମେଣ୍ଟ ତ ନିଶ୍ଚିତ ହିଁ ଦେବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବନେଇ ନେବା ତ ସକାଳ ବ୍ରେକଫାଷ୍ଟ ମୋର ଫେଭରାଇଟ୍। ତ ଫ୍ରେଣ୍ଡ, ଦେଖିନିଅନ୍ତୁ ମୋର ଫେଭରାଇଟ୍ ଜିନିଷ କ'ଣ। ତ ମୁଁ ଏବେ ଅଣ୍ଡା ଫଟେଇ ନେଇଛି, ମୋର ଯେଉଁ ଅଣ୍ଡା ଆମଲେଟ୍। ତ ଅଣ୍ଡା ଆମଲେଟ୍ ମୋତେ କାହିଁକି ଜାଣି ବହୁତ ଭଲ ଲାଗେ। ସମସ୍ତଙ୍କୁ ତ ଭଲ ଲାଗେ, କିନ୍ତୁ ମୋର ବେଶୀ ଟିକେ ଅଣ୍ଡା ଝୋଳ ଅପେକ୍ଷା କି ଆଉ ଅଲଗା ସିଝା ଅପେକ୍ଷା ତ ଅଣ୍ଡା ଆମଲେଟ୍ଟା ହିଁ ବହୁତ ପ୍ରିୟ। ସେଥିପାଇଁ ମୋତେ ଅଣ୍ଡା ଆମଲେଟ୍ଟା ମୁଁ ପ୍ରାୟ ସକାଳ ବେଳା ହିଁ ଖାଇନି ଅଣ୍ଡା ଆମଲେଟ୍ କରିକି। ତ ମୁଁ ଏଠି ଅଣ୍ଡା ଫଟେଇ ନେଇଛି, ତ ଦେଖିନିଅନ୍ତୁ। ତ ଏଠି ଅଣ୍ଡା ରଖିଦେଇଛି, ତାପରେ ପିଆଜ ପକାଇ ନେଇଛି, କଞ୍ଚା ଲଙ୍କା ପକାଇ ଦେଇଛି, ଲୁଣ ପକାଇ ଦେଇଛି, ପିଆଜ ବି କାଟି ନେଇଛି। ତ ଏବେ ମୁଁ ତାୱା ବସେଇ ନେଉଛି, ବସେଇ ନେଇକି ଗୋଳେଇକି ତ ପକାଇ ନେଉଛି। ତାକୁ ଏବେ ଗୋଳେଇ ଦେଉଛି ଭଲ ଭାବେ। ମୁଁ ତ ପ୍ୟାନ୍ ବସେଇ ଦେଇଛି, ମୁଁ ଏବେ ତେଲ ପକାଇ ଦେଉଛି ତା ଦେହରେ। ଆଉ ତେଲ ତ ଗରମ ହେଇଗଲେ ମୁଁ ଅଣ୍ଡା ଛାଣିଦେବି। ତ ଗରମା ଗରମ ଅଣ୍ଡା ଆମଲେଟ୍, ତ କାହିଁକି ଜାଣି ଅଣ୍ଡା ଆମଲେଟ୍ଟା ମୋତେ ବହୁତ ଭଲ ଲାଗେ। ସମସ୍ତେ ତ ଭଲ ଲାଗେ, କିନ୍ତୁ ମୋତେ ଭଲ ଲାଗେ। ଦିଶାକୁ ବି ବହୁତ ଭଲ ଲାଗେ। ଦିଶାର ବି ଅଣ୍ଡା ଆମଲେଟ୍ଟା ଟିକେ ପ୍ରିୟ। ତ ସକାଳର ଖାଇବା କରିନେଉଛି, ତ ଖାଇନେବି ଜଲ୍ଦି ଜଲ୍ଦି। ଅଣ୍ଡା ବାସ୍ନା ଗୋଟେ ଅଲଗା ପ୍ରକାର ଯେଉଁ ଆମଲେଟ୍ ହେଲେ। ତ କରିନିଏ। ତାୱା ତ ଗରମ ହେଇଗଲାଣି, ତେଲ ପକାଇ ଦେଉଛି। ତେଲ ଗରମ, ତ ମୁଁ ଢାଳି ଦେଉଛି ସବୁ ସବୁ ଢାଳିଦେଲି ଏକା ବେଳେ। ତ ଏଠି ଖାଲି ଅଳ୍ପ କିଛି ଗୋଲମରିଚ ଗୁଣ୍ଡ ଖାଲି ଟିକେ ଦେଇଦେଉଛି ଉପରେ, ତ ଏଇଟା ଟିକେ ଫ୍ଲେଭର୍ ଭଲ ହିଁ ଆସିବ। ତ ମୁଁ ପକାଇ ଦେଉଛି। ମୋର ତ ଗୋଟେ ପଟ ଏବେ ହେଇଯାଇଥିଲା, ତ ଆଉ ଗୋଟେ ପଟ ବି ହେଇଗଲାଣି। ତ ଦେଖି ନିଅନ୍ତୁ, ମୁଁ ଏବେ କାଢ଼ି ନେଉଛି। ମୋର ଗରମା ଗରମ ଫେଭରେଟ୍ ଅଣ୍ଡା ଆମଲେଟ୍ ପୁରା କମ୍ପ୍ଲିଟ୍। ତ ଏବେ ମୁଁ ଖାଇଦେଉଛି। ଧନ, ଖାଇବୁ? ଆସେ, ଆରେ ଏଠିକି ଆସ। ବଢ଼ିଆ ଲାଗୁଛି। ଦିଶା ଆସିକି ପହଞ୍ଚିଲା ଖାଇବ ବୋଲି। ମୁଁ ଟିକେ ହାଇ କରିଦେଲୁ। ଉପରକୁ, ଉପରକୁ ଅନେଇ, ଉପରକୁ ଅନେଇ ହାଇ, ନମସ୍କାର କରିଦିଅ। ହଁ, ନମସ୍କାର। ଖାଉନୁ, ଖାଉନୁ। ନିଅ ନିଅ ନିଅ, ମୁଁ ତ ଟିକେ ଦଉଛି, ନିଅ।
ଚାଲେ ଚାଲେ।
ଦିଶା ଖାଇ ନାହିଁ, କିନ୍ତୁ ପାଣି ଖୋଜିଲାଣି। କହ, ସରିଯିବ ସବୁ, ଯଦି ନ ଖାଇବୁ ସରିଯିବ। ମୁଁ ଖାଇଲିଣି, ଖାଇବୁ? ଛୁଇଁ କାଟିଲେଣି, ସଜନା ଛୁଇଁ। ଆଉ ଏଇଟା କ'ଣ କରିବ ବାପି?
ସଜନା ଛୁଇଁ, ଆଳୁ, ଗାଜର, ଅମୃତଭଣ୍ଡା ଆଉ ବୋଇତି କଖାରୁ ଆଉ ଏମିତି ପଡ଼ି ଗୋଟେ ତରକାରୀ।
ଡାଲମା ହବ।
ଡାଲମା ହବ।
ଆଜି ତମେ କରିବ?
ନାଇଁ, ମୁଁ କରିବିନି, ମୁଁ ଜାଣିନାହିଁ।
କିଏ କରିବେ?
ମୁଁ ଯେତିକି ସହଯୋଗ କରିବା କଥା ମୁଁ କରୁଛି, ବାକି କାମ ତମେ ସମ୍ଭାଳିବ। ଆଉ ଖାଇବା ବେଳକୁ ମୁଁ ଖାଇବି ଆଉ
ଆଜି ଦିନଟା କର।
ଯୋଉ ପ୍ରକାର ମୁଁ ରୋଷେଇ କରିବି, ସେ ରୋଷେଇକି ହୁଏତ ପସନ୍ଦ କେହି କରିପାରନ୍ତି ନ କରିପାରନ୍ତି।
ହଉ, ଦେଖିବା।
ମୁଁ ଯେତିକି ଜାଣିଛି କରୁଛି, ଆଉ ମୁଁ ଯୋଉ ଭଳିଆ କରିପାରେ ମୁଁ ହିଁ କରୁଛି। ମୋ କାମ କରିବାରେ କିଛି ଠକ ନାହିଁ କି ଠକିବା ମନୋବୃତ୍ତି ନାହିଁ, ହେଲା।
ତ ଫ୍ରେଣ୍ଡସ୍, ଦେଖିଲେ ଆମର ଏଠି ବାପି କାଟୁଛନ୍ତି ସଜନା ଛୁଇଁ। ତ ଆମର ଡାଲମା ହେବ।
ମୁଁ ତ ଏବେ ଖାଇସାରିଛି। ମୋତେ ଅଣ୍ଡା ଆମଲେଟ୍ ଫେଭରେଟ୍ ଜିନିଷ, ମୁଁ ତ ଖାଇସାରିଛି। ତାପରେ ଦିଶା ଦିବ୍ୟ ବି ଗାଧେଇ ସାରିଲେଣି। ଆଉ ଏବେ ବାପି କାଟୁଛନ୍ତି ପରିବା, ତ ମୁଁ ଯାଉଛି ଜଲ୍ଦି ବସେଇ ନେବି ଡାଲମା। ତ ଆଜି ସଣ୍ଡେରେ ତ ହେଉଛି ଅଣ୍ଡା ହେବ, ଆମିଷ ତ ହେବ, ଅଣ୍ଡା ଆଜି ହେବ। ତ ତା ସହିତ ଡାଲମା ବି ହେଉଛି। ଡାଲମା ଆମ ସମସ୍ତେ ଖାଇବେ। ତ ଦିଶା ଖାଉଛି, ତ ଦିବ୍ୟ ଖାଉଛି, ଆଉ ମା ବି ଖାଇବେ। ଆଉ ଅଣ୍ଡା ଝୋଳଟା ଆମେ ତ ଖାଇବୁ। ଦିଶା ଅଣ୍ଡା ଝୋଳ ଅଣ୍ଡା ଖାଇବନି, ତାର ଯେ ଅଣ୍ଡା ଅମଲେଟ୍ କଲେ ସେ ଖାଏ। ତ ଅଣ୍ଡା ଝୋଳ କଲେ ସେ ଟିକେ ପସନ୍ଦ କରେନି, ଅଳ୍ପ କିଛି ଖାଇଦେଇକି ରଖିଦେବ। ଗୋଟେ ଅଣ୍ଡା ତାର କମ୍ପ୍ଲିଟ୍ ହିଁ ହୁଏନି। ମୁଁ ଏବେ ଯାଉଛି ଡାଲମାଟା ବସେଇ ନିଏ, ତ ତାପରେ ଅଣ୍ଡା ଝୋଳ ହିଁ କରିବି। ତ ଏବେ ଡାଲମା ବସେଇ ନେଇଛି। ତ ମୁଁ ଏବେ ଟିକେ ଥମ୍ସଅପ୍ ପିଇ ଦେଉଛି। ତ ଦିଶା କହୁଛି ଏଇଟାକୁ ଚା ପାଣି ବୋଲିକି, ସେ ଭାବିଛି ଏଇଟା ଚା ପାଣି, କହୁଛି ଚାହା ମୋତେ ଦିଅ। ସେ ବୋତଲ ଜାଣିନାହିଁ ସେ ଥଣ୍ଡା କ'ଣ, ତ ସେ କହୁଛି ମୋତେ ଚାହା ଦିଅ। ସେ ବସିଛି, କହୁଛି ମୋ ପାଇଁ ଚାହା ନେଇକି ଆସ। ଚା ପାଣି ପିଇବୁ? ଚା ପାଣି ତ କହିଲା କି ଏଇଟା ଚା ପାଣି ବୋଲି? ଚାହା ପାଣି, ଚା ପାଣି ପିଅନ୍ତିନି ଛୋଟ ପିଲା। ଛୋଟ ପିଲା ଚା ପାଣି ପିଅନ୍ତିନି। ଚା ପାଣି ପିଅନ୍ତିନି। ନା, ଚା ପାଣି ଦେବିନି ତୋତେ। ତୁ କୋଉଥିରେ ଚା ପାଣି ପିଇବୁ? ଗ୍ଲାସରେ ପିଇବୁ ନା ବେଲାରେ ପିଇବୁ? ହଁ, ବେଲାରେ ପିଇବୁ। ଅନ୍ୟ ଫୁଙ୍କିକି ପିଅ, ଫୁଙ୍କିକି ଫୁଙ୍କିକି ପିଅ। ଫୁଙ୍କିଲ, ଫୁଙ୍କି ଫୁଙ୍କି ପିଅ। ଫୁଙ୍କୁ ନା, ଜୋର ଜୋର କରି ଫୁଙ୍କ। ଫୁଙ୍କୁନୁ, ଜୋର ଜୋର ଫୁଙ୍କି ପିଇବୁ ନା ଆଉ, ବହୁତ ଗରମ ଅଛି। ତାକୁ ଟିକେ ଦେବୁ ହେଲା, କନିକି ଟିକେ ଦେବୁ, ତାକୁ ଆଗ ଦେ। ହୁଁ, ପିଇବୁନି? ତ ଦେଖିଲେ ଫ୍ରେଣ୍ଡସ୍, ଦିଶା ତ ଏଠି କହୁଛି ଚା ପାଣି କହି ଗ୍ଲାସ୍ରେ ଫୁଙ୍କି ଫୁଙ୍କି ପିଉଛି, ତା କଣ୍ଢେଇକି ବି ପିଆଉଛି। ତ ମୋର ସରିଲାଣି, ତ କମ୍ପ୍ଲିଟ୍ ହେଲାଣି, ଅଳ୍ପ ଟିକେ ଖଣ୍ଡେ ଅଛି। ତ ତା ଭିତରେ ମୋ ଡାଲମା ହେଇଯିବ, ତ ତାକୁ ଛୁଙ୍କ ଦେବି। ଆଉ ଏବେ ଆଉ କ'ଣ ହେଉଛି ତ ମୁଁ ଦେଖେଇବି, ତ କଣ୍ଟିନ୍ୟୁ କରିଥାନ୍ତୁ। ଫ୍ରେଣ୍ଡସ୍, ମୋର ଡାଲମା ପୁରା ଛୁଙ୍କ ଦେଇ କମ୍ପ୍ଲିଟ୍ କରିନେଇଛି। ତ ଏବେ ମୁଁ ଏଠି ଅଣ୍ଡା ବସେଇ ନେଇଛି, ଦେଖିପାରୁଥିବେ ଅଣ୍ଡା ବସେଇ ନେଇଛି। ସେପଟର ଅଣ୍ଡା ପାଇଁ ଆଳୁ ସିଝେଇ ନେଇଛି। ତ ତାପରେ ସିଝିଗଲା ପରେ ତ ମୁଁ ତାକୁ ତରକାରୀ କରିବି। ତ ମୁଁ କରିବି କି ବାପି କରିବେ, ତ ଦେଖିବା, ସେତେବେଳକୁ ଜଣାପଡ଼ିଯିବ କିଏ ରୋଷେଇ କରିବ କ'ଣ ନାହିଁ। ତ ହେଲେ ତ ଯାଇକି ଦେଖିପାରିବେ। ଦେଖିନିଅନ୍ତୁ, ଆମର ଏବେ ଅଣ୍ଡା ସିଝିକି ପୁରା କମ୍ପ୍ଲିଟ୍ ହେଇଯାଇଛି। ଏବେ ଅଣ୍ଡା ଛଡ଼ଉଛନ୍ତି ବାପି। ତ ବାପି କହୁଛନ୍ତି ସିଏ ଆଜି ଅଣ୍ଡା ଝୋଳ କରିବ। ତୁମେ କରିବ ନା ଅଣ୍ଡା ଝୋଳ? ଡାଲମା ତ କହିକି କଲନି, ଅଣ୍ଡା ଝୋଳ କରିବ ନା?
ଚେଷ୍ଟା କରୁଛି, ତମର ସହଯୋଗ ଟିକେ ଦରକାର ଆଉ।
ହଁ, ଠିକ୍ ଅଛି, ମୁଁ ତ ସହଯୋଗ କରିବି। ଆଉ ଅଣ୍ଡା ଛଡ଼ଉଛନ୍ତି, ଛଡ଼େଇ ଦିଅନ୍ତୁ। ବାପି ବି ଅଣ୍ଡା ଛଡ଼ଉଛନ୍ତି। ତ ବାପି କହୁଛନ୍ତି ଯେ ମୁଁ ତାଙ୍କୁ କୁଆଡ଼େ ସହଯୋଗ କରିବି। ସହଯୋଗ ନୁହେଁ, ସେ କିଛି ହିଁ କରିପାରିବେନି, ମୁଁ ହିଁ ଲାଷ୍ଟରୁ ସବୁ ହିଁ କରିବି। ତ ଖାଲି ନାଁକୁ ଯାହା ଖାଲି ବାପି ଛିଡ଼ା ହେଇଥିବେ, ତ କିନ୍ତୁ ସବୁ ମୁଁ ହିଁ ଆରମ୍ଭ କରିବି, ଶେଷ ହିଁ ମୁଁ ହିଁ କରିବି। ଖାଲି ମିଛର ଖାଲି କହିଦେଉଛନ୍ତି ଯେ ମୁଁ କରିବି ବୋଲି। ତାପରେ ଦେଖି ଚାଲନ୍ତୁ କ'ଣ ହେଉଛି କ'ଣ ନାହିଁ। ତ କିଏ କରୁଛି କ'ଣ କରୁଛି ତ ଦେଖା ପଡ଼ିବ, ତ ମୁଁ ତ ନିଶ୍ଚିତ ହିଁ ଦେଖେଇବି। ଛଡ଼ା ହେଇଯାଇଛି। ଏବେ ମୁଁ କରେଇ ଗରମ ହେଇଗଲାଣି, ତା ଦେହରେ ତେଲ ଦେଇଦେଇଛି। ତା ଦେହରେ ମୁଁ ଏବେ ଟିକେ ସ୍ଲାଇଟ୍ ହଳଦୀ ପକାଇ ଦେଉଛି, କାହିଁକିନା ଅଣ୍ଡାର ଟିକେ କଲର୍ ଭଲ ଆସିବା ପାଇଁ। ତ ତେଲରେ ମୁଁ ହଳଦୀ ଦେଇଦେଉଛି। ତାପରେ ମୁଁ ଅଣ୍ଡା ଛାଡ଼ି ଦେଉଛି।
ଉପରେ ପକାଇବା ଅପେକ୍ଷା ତ ତେଲରେ ପକାଇଦେଲେ ଟିକେ କଲର୍ଟା ଅଧିକା ହିଁ ଆସେ ହଳଦୀର। ଯେ ଅଳ୍ପ ଟିକେ ହଳଦୀ ପକାଇଲେ ବି କଲର୍ ଅଧିକା ହିଁ ଆସିଯାଏ। ତେବେ ତାକୁ ଡାଙ୍ଗି ଦିଅ। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ହିଁ ଆସିଲା। ଏମିତି ହଳଦୀ ଅଳ୍ପ ଟିକିଏରେ କେତେ ସୁନ୍ଦର କଲର୍ ଆସିଯାଉଛି। ତା ଉପରେ ପକାଇଦେଲେ ତ କଲର୍ ଏତେ ହିଁ ଆସିନଥାନ୍ତା, ତେଲରେ ପକାଇଦେଲେ ଟିକେ ଅଧିକା ହିଁ କଲର୍ ଆସିଯାଏ। ତ ଏବେ ଭାଜୁଥାଉ, ମୁଁ ତା ଭିତରେ ମୁଁ ମସଲା ରେଡ଼ି କରିନେଉଛି। ଭଜା ପୁରା କମ୍ପ୍ଲିଟ୍। ଏବେ କାଟିଦିଅ। ତା ଦେହରେ ମୁଁ ଏବେ ଟିକେ ସ୍ଲାଇଟ୍ ଚିନି ଦେଇଦେଉଛି, ଟିକେ କଲର୍ ଭଲ ଆସିବା ପାଇଁ। ଫେଣ ଉଠିଲାଣି, ତ ମୁଁ ଏବେ ଜିରା ଆଉ ତେଜପତ୍ର ପକାଇ ଦେଉଛି, କଟା ପିଆଜ ପକାଇ ଦେଉଛି। କଟା ପିଆଜ ତା ମଳିଆକୁ ଛାଡ଼ିଦେବା। ବାପି ତା ଛୁଙ୍କରେ ଛିଙ୍କ ହେଇଗଲା। ଏଠି ଦିଶା ବହୁତ ଦୁଷ୍ଟ ହେଉଛି। କ'ଣ ଖୋଲିବେ? ଆମର ପିଆଜ ହେଇଗଲାଣି, ଆମର ପିଆଜ ହେଇଗଲାଣି। ଏବେ ଅଦା ରସୁଣ ପିଆଜର ଏଟା ପେଷ୍ଟ ମୁଁ ଏଇଟା ଦେଇଦେଉଛି। ସିଝା ଟମାଟୋ ଯେଉଁ ରଖିଥିଲି, ତ ତାକୁ ପକାଇ ଦିଅନ୍ତୁ, ପକାଇଦେବେ ଏବେ। ପକାଇ ଦେଇକି କଷିଦିଅ। ନା, ଗରମ ହେଇଛି, କଷା ହେଲା ପରେ ଯାଇକି ପଡ଼ିବ। ହେଲା, ଖାଇବୁ ଅଣ୍ଡା? ତତେ ବା ଦିଆଯିବନି ଅଣ୍ଡା। ତ ବାପି ଚାକିରି ରିଜାଇନ୍ ନେଇଗଲେ, ତ ମୁଁ ଏବେ ପୁଣି ଷ୍ଟାର୍ଟ କରିଛି। ତ ଏମିତି ଟମାଟୋ ପକାଇ ଦେଇଥିଲେ, ମୁଁ ଭଲ ଭାବେ ତାକୁ କଷି ନେଉଛି। ଭଲ ଭାବେ କଷି ନେବା, କଷି ନେଇକି ଅଣ୍ଡାକୁ ଛାଡ଼ିବା। ହେଲାଣି, ଏବେ ମୁଁ ଟିକେ ଏଗ୍ ମସଲା ପକାଇ ଦେଉଛି, ପକାଇ ଦେଇ କଷି ନେଉଛି। ଏବେ ଅଣ୍ଡା କମ୍ପ୍ଲିଟ୍ ହେଇଗଲା ଅଣ୍ଡା ତରକାରୀ। ତ ଏଟା ତ ପୁରା ମୋ ହାତରେ ହିଁ ହେଇନାହିଁ, ଏଟା ଅଧା ବାପି କରିଛନ୍ତି, ଅଧା ମୁଁ କରିଛି। ତ ଅଧା ଅଧାରେ ହିଁ ଆମର କମ୍ପ୍ଲିଟ୍ ହେଇଛି। ତ ତାକୁ ଦେଖିବା, ଟେଷ୍ଟ କଲେ କ'ଣ ଜଣାପଡ଼ିବ। ଯେହେତୁ ଦୁଇ ଜଣଙ୍କର ହାତ ଫିଟିଛି ମାନେ ମୋତେ ଲାଗୁଛି ଟେଷ୍ଟ ହିଁ ଭଲ ହିଁ ଆସିବ, ଦେଖାଯିବ। ତ ଟେଷ୍ଟ କଲେ ହିଁ, ଖାଇଲେ ହିଁ ଜଣାପଡ଼ିବ। ତ ଖାଇବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ଆପଣମାନଙ୍କୁ, ତ ଦେଖୁଥାନ୍ତୁ। ଏବେ ପିଲାମାନେ ଖାଇକି ଶୋଇଲେଣି। ଏବେ ବର୍ତ୍ତମାନ ଆମେ ଖାଉଛୁ ଦ୍ୱିପହର ଖାଇବା। ଏଠି ସେପଟରେ ବାପି ବସିଛନ୍ତି, ଏଠି ବାଉନୁ ଏବେ ଆସିକି ପହଞ୍ଚିଲେ। ତ ଏତେ ଦିନ ପରେ ଆମେ ମିଶିକି ଖାଉଛୁ। ଆଉ ଅଣ୍ଡା ଝୋଳ ତ 50-50 ରୋଷେଇ କରୁଛି ବାପି, କିଛି ଅଧେ ରୋଷେଇ କରୁଛନ୍ତି, ମୁଁ ଅଧେ ରୋଷେଇ କରୁଛି। ଆଉ ଅଧା ଅଧା ରୋଷେଇ ହିଁ ତ ବେଷ୍ଟ ହିଁ ହେଇଥିବ। କେମିତି କ'ଣ ଲାଗୁଛି? ତମେ ତ ଖାଇଲଣି, କହୁନ।
ବହୁତ ଟେଷ୍ଟି ଲାଗୁଛି। ସବୁଠୁ ଆମ୍ବଟା ଟେଷ୍ଟି ଲାଗୁଛି।
ସତ କଥା କୁହ, ଅଣ୍ଡା ଝୋଳ ଭଲ ହେଇନି? କୁହ।
ନାଇଁ, ଅଣ୍ଡା ଝୋଳ ବଢ଼ିଆ ହେଇଛି।
ହୁଁ।
ଆଉ ଟିକେ ଝୋଳ ରଖିଥିଲେ ଭଲ ହେଇଥାନ୍ତା।
ନା, ଡାଲମା ପା ଅଛି।
ଟେଷ୍ଟି ହେଇଛି।
ତ ଆମେ ଏବେ ଖାଇ ନେଉଛୁ। ଖାଇସାରିଲା ପରେ ଆଉ କ'ଣ ହେବ ନାହିଁ ତ ଦେଖାଯିବ। ଆମର ତ ଏବେ ଦ୍ୱିପହର ଖାଇବା ଶେଷ ହେଇଗଲାଣି। ଏବେ ପିଲାମାନେ ବି ଶୋଇଛନ୍ତି, ତ ମୁଁ ଯାଉଛି ଟିକେ ରେଷ୍ଟ ନେଇଯାଏ। ହଜବେଣ୍ଡ ହେରିକା ତ ଗଲେଣି, ତାଙ୍କ କାମରେ ତ ଯାଇଛନ୍ତି, ବାହାରକୁ ତ ଗଲେଣି। ଆଉ ତ ମୁଁ ଏବେ ଭାଇ ମୋ ବ୍ଲଗ୍କୁ ମୁଁ ଏଇଠି ହିଁ ଏଣ୍ଡ କରୁଛି। ତ ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ତ ସେଥିପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖୁଥାନ୍ତୁ ଆଉ ମୋତେ ଗୋଟେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ମୁଁ ରହୁଛି, ଧନ୍ୟବାଦ।